ନମସ୍କାର ବନ୍ଧୁଗଣ, ଆପଣମାନଙ୍କୁ ଆମ ୟୁଟ୍ୟୁବ୍ ଚ୍ୟାନେଲରେ ସ୍ୱାଗତ। ବନ୍ଧୁମାନେ, ଯଦି ଆପଣ ନିଜ ଜୀବନରେ କିଛି ନୂଆ କଥା ଶିଖିବା ପାଇଁ ଚାହୁଁଥାନ୍ତି, ତେବେ ଏବେ ହିଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଓ ପାଖରେ ଥିବା ବେଲ୍ ଆଇକନ୍କୁ ମଧ୍ୟ କ୍ଲିକ୍ କରି ନିଅନ୍ତୁ। ବନ୍ଧୁମାନେ, ଆମ ଜ୍ୟୋତିଷ ଶାସ୍ତ୍ର ଅନୁସାରେ କୌଣସି ବ୍ୟକ୍ତିର ନାମର ପ୍ରଥମ ଅକ୍ଷର ସେହି ବ୍ୟକ୍ତିର ସ୍ୱଭାବ, ଆଚାର ବିଚାର, ବ୍ୟବହାର ଏବଂ ଆଗତ ଭବିଷ୍ୟତ ବିଷୟରେ ବର୍ଣ୍ଣନା କରିଥାଏ। ଏଥିପାଇଁ ପ୍ରତ୍ୟେକ ବ୍ୟକ୍ତି ସେମାନଙ୍କର ନାମର ପ୍ରଥମ ଅକ୍ଷରରୁ ନିଜ ବିଷୟରେ ଜାଣିବା ପାଇଁ ଇଚ୍ଛା ପ୍ରକାଶ ରଖିଥାନ୍ତି। ତେବେ ବନ୍ଧୁମାନେ, ଆଜି ଆମେ ଏହି ଭିଡ଼ିଓରେ ଜାଣିବା ଆର୍ ନାମର ବ୍ୟକ୍ତିଙ୍କ ବିଷୟରେ କିଛି ଗୁରୁତ୍ୱପୂର୍ଣ୍ଣ କଥା, ଯାହା ସେମାନଙ୍କ ସ୍ୱଭାବ, ଆଚାର ବିଚାର, ବ୍ୟବହାର ଓ ଆଗତ ଭବିଷ୍ୟତ ବିଷୟରେ ବର୍ଣ୍ଣନା କରିଥାଏ। ଏବଂ ଏହା ମଧ୍ୟ ଜାଣିବା ଆର୍ ନାମର ବ୍ୟକ୍ତିମାନଙ୍କ ପାଖରେ ଏମିତି କେଉଁ ଗୁଣ ରହିଛି ଯାହା ପାଇଁ ସେମାନେ ଅତି ସହଜରେ ଅନ୍ୟମାନଙ୍କର ପ୍ରିୟର ପାତ୍ର ହୋଇଥାନ୍ତି। ତେବେ ବନ୍ଧୁମାନେ, ଆପଣଙ୍କ ନାମ ଯଦି ଆର୍ ଅକ୍ଷରରୁ ଆରମ୍ଭ ହୋଇଥାଏ କିମ୍ବା ଆପଣଙ୍କ ପାଖରେ ଆର୍ ନାମ ଥିବା ବ୍ୟକ୍ତି ରହିଛନ୍ତି, ତେବେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖନ୍ତୁ। ବନ୍ଧୁମାନେ, ଆମ ଜ୍ୟୋତିଷ ଶାସ୍ତ୍ର ଅନୁସାରେ ଯେଉଁ ବ୍ୟକ୍ତିର ପ୍ରଥମ ଅକ୍ଷର ଆର୍ ରହିଥାଏ, ଏହି ପ୍ରକାର ବ୍ୟକ୍ତି ମନରୁ ସଫା ହୋଇଥାନ୍ତି, କିନ୍ତୁ ଏମାନେ କମ୍ କଥା ହେବାକୁ ପସନ୍ଦ କରିଥାନ୍ତି। ଏହି ପ୍ରକାର ବ୍ୟକ୍ତି ଲେଖକ, ଦାର୍ଶନିକ ଭଳି ଉଚ୍ଚ ବ୍ୟକ୍ତିତ୍ୱ ଥିବା ଲୋକଙ୍କ ସହ ବନ୍ଧୁତା ସ୍ଥାପନ କରିଥାନ୍ତି। ଅଧିକାଂଶ ଏହି ନାମର ବ୍ୟକ୍ତି ଉଚ୍ଚ ବ୍ୟକ୍ତିତ୍ୱ, ଯେମିତିକି ବୈଜ୍ଞାନିକ, ଡକ୍ଟର, ଇଞ୍ଜିନିୟର ଭଳି ପଦବୀରେ ରହିଥାନ୍ତି। ଏମାନେ ଦ୍ରୁତ ଗତିରେ ଜୀବନରେ ଉନ୍ନତି କରିଥାନ୍ତି। ଭାଗ୍ୟ ସର୍ବଦା ଏମାନଙ୍କର ସାଥ ଦେଇଥାଏ। ଏହି ପ୍ରକାର ବ୍ୟକ୍ତି ନିଜ ହିସାବରେ କାର୍ଯ୍ୟ କରିବାକୁ ପସନ୍ଦ କରିଥାନ୍ତି। ଏହା ସହ ବନ୍ଧୁମାନେ, ଆର୍ ନାମ ଥିବା ବ୍ୟକ୍ତିମାନେ ଏକ ଭଲ ମିତ୍ର ଭାବରେ ସାବ୍ୟସ୍ତ ହୋଇଥାନ୍ତି ଓ ଏମାନଙ୍କ ମିତ୍ର ଏମାନଙ୍କ ପାଇଁ ଅତ୍ୟନ୍ତ ଖାସ୍ ମଧ୍ୟ ହୋଇଥାଏ। ଏହି ପ୍ରକାର ବ୍ୟକ୍ତି ବେଶୀ ଲୋକଙ୍କ ସାଙ୍ଗରେ ମିଶିବା ପାଇଁ ପସନ୍ଦ କରିନଥାନ୍ତି। ଏମାନେ ସର୍ବଦା କିଛି ନୂଆ କଥା ଶିଖିବା ପାଇଁ ସର୍ବଦା ପସନ୍ଦ କରିଥାନ୍ତି। ଏହି ପ୍ରକାର ବ୍ୟକ୍ତି ନିଜ ଜବାବରେ ପକ୍କା ହୋଇଥାନ୍ତି। ବନ୍ଧୁମାନେ, ଆର୍ ନାମ ଥିବା ବ୍ୟକ୍ତି ସ୍ୱଭାବରେ ଦୟାଳୁ ଓ ସାହାଯ୍ୟକାରୀ ହୋଇଥାନ୍ତି। ଏମାନେ ଖୁବ୍ ପରିଶ୍ରମୀ ହେବା ସହ ନିଜର ପରିଶ୍ରମ ବଳରେ କାର୍ଯ୍ୟ ହାସଲ କରିବାକୁ ମଧ୍ୟ ପସନ୍ଦ କରିଥାନ୍ତି। ଏହି ଗୋଟିଏ ଗୁଣ ଅଟେ କି ଏମାନଙ୍କୁ କେବେ ବି ଧନର ଅଭାବ ହୋଇନଥାଏ ଏବଂ ଏମାନଙ୍କର କାର୍ଯ୍ୟ କରିବାର ଶୈଳୀ, ନିଷ୍ପତ୍ତି ନେବାର ଉଚିତ ସମୟ ଏମାନଙ୍କୁ ଅଧିକ ପ୍ରଭାବଶାଳୀ କରିଥାଏ। ବନ୍ଧୁମାନେ, ଆର୍ ନାମ ଥିବା ବ୍ୟକ୍ତିମାନେ ଦେଖିବାକୁ ଖୁବ୍ ସ୍ମାର୍ଟ ଓ ସୁନ୍ଦର ହୋଇଥାନ୍ତି, ଯେଉଁଥିପାଇଁ ଲୋକମାନେ ସହଜରେ ଏମାନଙ୍କ ପ୍ରତି ଆକର୍ଷିତ ହୋଇଯାଇଥାନ୍ତି। ଏମାନଙ୍କ ବାହାର ସୁନ୍ଦରତା ଅପେକ୍ଷା ଏମାନଙ୍କ ହୃଦୟ ମଧ୍ୟ ଅଧିକ ସୁନ୍ଦର ହୋଇଥାଏ। ଏମାନଙ୍କୁ ଭଲ ପାଇବାଙ୍କ ସଂଖ୍ୟା ବହୁତ ଲମ୍ବା, କିନ୍ତୁ ଏମାନଙ୍କ ନିଜ କଥା କହିବାକୁ ଗଲେ ଏମାନେ କେବଳ ଜଣକୁ ହିଁ ସାରା ଜୀବନ ଭଲ ପାଇଥାନ୍ତି। ଏମାନେ ଅଧିକାଂଶ ସମୟରେ ଭଲ ପାଇବାରେ ଅନଲକି ସାବ୍ୟସ୍ତ ହୋଇଥାନ୍ତି। ପ୍ରାୟ ଭଲ ପାଇବାରେ ଏମାନଙ୍କୁ ଧୋକା ମିଳିଥାଏ। ଏମାନେ ନିଜ ଭଲ ପାଇବାକୁ ନେଇ ଟିକେ ସ୍ୱାର୍ଥପର ହୋଇଥାନ୍ତି। ଏଣୁ ଯେଉଁ ବ୍ୟକ୍ତି ଏମାନଙ୍କ ଭଲ ପାଇବା ପାଇଥାଏ, ସେମାନେ ପ୍ରାୟତଃ ଭାଗ୍ୟଶାଳୀ ହୋଇଥାନ୍ତି। କିନ୍ତୁ ଏମାନେ ସ୍ୱଭାବରେ ଟିକେ ସ୍ୱାର୍ଥପର ହୋଇଥାନ୍ତି, କାରଣ ଏମାନଙ୍କ ମନରେ ପ୍ରଥମେ ନିଜେ ଓ ନିଜ ପରିବାର ଓ ପରେ ଦୁନିଆ କଥା ବୁଝିଥାନ୍ତି। ନିଜ ପାଇଁ ଓ ନିଜ ପରିବାରକୁ ଖୁସିରେ ରଖିବା ପାଇଁ କିଛି ବି କରିପାରିଥାନ୍ତି। ଏହି ନାମର ଝିଅମାନେ ଯାହାକୁ ବି ନିଜର ଜୀବନସାଥୀ ଭାବରେ ଭାବିଥାନ୍ତି, ମଲା ପର୍ଯ୍ୟନ୍ତ ସେମାନଙ୍କ ସାଥ ଦେଇଥାନ୍ତି। ବେଳେବେଳେ ଏମାନଙ୍କୁ ଏପରି ସାଥୀ ପ୍ରାପ୍ତ ହୋଇଥାଏ ଯିଏ ଲାଳସା ସ୍ୱଭାବର ଥାଏ। ଏଣୁ ପ୍ରାୟ ଏମାନଙ୍କୁ ପ୍ରେମରେ ଧୋକା ମିଳିଥାଏ।
ବନ୍ଧୁମାନେ, ଆମ ଜ୍ୟୋତିଷ ଶାସ୍ତ୍ର ଅନୁସାରେ ଆର୍ ଅକ୍ଷର ଥିବା ବ୍ୟକ୍ତିମାନଙ୍କ ମୁହଁରେ ଏକ ଚମକ ରହିଥାଏ ଏବଂ ଏମାନଙ୍କ କଥାବାର୍ତ୍ତା ଏତେ ପ୍ରଭାବଶାଳୀ ରହିଥାଏ କି ଏମାନେ ଅନ୍ୟମାନଙ୍କ ଠାରୁ ଅତି ସହଜରେ କାମ ହାସଲ କରି ନେଇଥାନ୍ତି। ଏମାନଙ୍କ ବୟସ ବଢ଼ିବା ସହ ଏମାନଙ୍କ ମାନ ପ୍ରତିଷ୍ଠାରେ ମଧ୍ୟ ବୃଦ୍ଧି ଘଟିଥାଏ। ଏହି ପ୍ରକାର ବ୍ୟକ୍ତି କୌଣସି ବି କଥାକୁ ଭାବିଚିନ୍ତି ଏବଂ ବିଚାର କରି ନିଷ୍ପତ୍ତି ନେଇଥାନ୍ତି, ଯାହା ଭବିଷ୍ୟତରେ ଠିକ୍ ସାବ୍ୟସ୍ତ ହୋଇଥାଏ। ବନ୍ଧୁମାନେ, ଆର୍ ନାମ ଥିବା ବ୍ୟକ୍ତିମାନେ ଅନ୍ୟମାନଙ୍କର ଗୁଣକୁ ଚୋରି କରିବାରେ ମାହିର ହୋଇଥାନ୍ତି ଏବଂ ଖୁବ୍ ଶୀଘ୍ର କାର୍ଯ୍ୟରେ ସଫଳତା ପାଇବାର କୌଶଳ ଏମାନଙ୍କୁ ଖୁବ୍ ଭଲ ଭାବରେ ଜଣାଥାଏ। ଏଥିପାଇଁ ଏମାନେ ଜୀବନରେ ଖୁବ୍ ଉନ୍ନତି କରିଥାନ୍ତି। ତେବେ ବନ୍ଧୁମାନେ, ଯଦି ଆପଣଙ୍କ ନାମ ଆର୍ ଅକ୍ଷରରୁ ଆରମ୍ଭ ହୋଇଥାଏ କିମ୍ବା ଆପଣଙ୍କ ପରିବାରରେ ଆର୍ ନାମର ବ୍ୟକ୍ତି ରହିଥାନ୍ତି, ତେବେ ସେମାନେ ବହୁତ ଭାଗ୍ୟଶାଳୀ ହୋଇଥାନ୍ତି ଏବଂ ସେମାନଙ୍କୁ ବନ୍ଧୁ ରୂପରେ ପ୍ରାପ୍ତ କରୁଥିବା ବ୍ୟକ୍ତିମାନେ ମଧ୍ୟ ବହୁତ ଭାଗ୍ୟଶାଳୀ ହୋଇଥାନ୍ତି। ତେବେ ବନ୍ଧୁମାନେ, ଏହା ଥିଲା ଜ୍ୟୋତିଷ ଶାସ୍ତ୍ର ଅନୁସାରେ ଆର୍ ନାମର ବ୍ୟକ୍ତିମାନଙ୍କର ସ୍ୱଭାବ, ଚରିତ୍ର, ଆଚାର ବିଚାର ଓ ଆଗତ ଭବିଷ୍ୟତ ବିଷୟରେ। ବନ୍ଧୁମାନେ, ଯଦି ଭିଡ଼ିଓଟି ପସନ୍ଦ ଆସିଥାଏ, ତେବେ ଭିଡ଼ିଓଟିକୁ ଗୋଟେ ଲାଇକ୍ କରିନେବା ସହ ଆପଣଙ୍କ ବନ୍ଧୁମାନଙ୍କ ସହିତ ନିଶ୍ଚୟ ସେୟାର କରନ୍ତୁ। ଏହା ସହ ଏହିପରି ନୂଆ ନୂଆ କଥା ଶିଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଓ ପାଖରେ ଥିବା ବେଲ୍ ଆଇକନ୍କୁ ମଧ୍ୟ କ୍ଲିକ୍ କରି ନିଅନ୍ତୁ। ଧନ୍ୟବାଦ।